ଆଉ ଯୁଗେ ଯୁଗେ ଅବତାର ମଧ୍ୟ ଭକ୍ତଙ୍କ ପାଇଁ ହେଇଛନ୍ତି। କେତେ ଅବତାର ହେଇଛନ୍ତି? ପ୍ରଥମ ଅବତାର ଭଗବାନଙ୍କର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମ ଅବତାର, ଅଷ୍ଟମ ଅବତାର ବଳରାମ ଅବତାର, ନବମ ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଣ? ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ କଣ? କଳଙ୍କି ରୂପ ଧରିଲ କଳା ଧଳା ଘୋଡ଼ା
ଚଢି
ବାର ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ କଳଙ୍କି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। କଳିଯୁଗରେ ପ୍ରଭୁ କଳ୍କୀ ଅବତାର ହେବେ ନେଇ ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଣମ ଧୂମକେତୁମିବ କିମପି କରାଣମ କେଶବ ଧୃତ କଳିକେ ଶରୀର ଜୟ ଜଗଦୀଶ ହରେ। ଇଏ ମିଛ ନା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ ହେବେ ଏ କଳ୍କୀ ଅବତାର? କିଏ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ଲେଖିଲେ ଅବତାର ଦଶ ଏହି ଦାରୁ ରୂପ ଏହି ଦାରୁରେ ସେ ଲୀଳା ସାକ୍ଷାତ ଲୀଳା ରାଣୀ ମନ ବିଜେ ରଥ ସିଂହାସନ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ବାବୁରେ, ଅବତାର କିଏ ହେବେ କଳ୍କୀ ଅବତାର? ନା ଅବତାର ଦଶ ଏହି ଦାରୁ ରୂପ ଏହି ଦାରୁରେ ସେ ଲୀଳା। ଚାରି ଯୁଗରେ ଭଗବାନ ଅନେକ ଅବତାର ହେଇଛନ୍ତି। ଆଉ ସେ ଅନେକ ଗୁଡ଼ିଏ ଅବତାର ଯୋଉ ହେଇଛନ୍ତି ପ୍ରଭୁ, ସେ ଅବତାର ଗୁଡ଼ିକ ହେଇଛନ୍ତି କିଏ? କୋଉଠୁ ଆସିଛନ୍ତି ଅବତାର ଗୁଡ଼ିକ? ନା ଅବତାର ଦଶ ଏହି ଦାରୁ ରୂପ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ସମସ୍ତ ଅବତାର ମାନ ଆସିଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ଏଇଟା ଲେଖିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଗୀତା ଭାଗବତ ଅନାଦର ହେବ। ଯୋଉଠି ଗୀତା ଭାଗବତର ଆଦର ନାହିଁ ସେଠି ଭଗବାନଙ୍କ କଥା ପଚାରେ କିଏ? କଳିକି ଭଗବାନ, କଳିକି ଅବତାର ଜଗନ୍ନାଥ ହେବେ। ଏଟା ଗୀତା ଭାଗବତକୁ ଲୋକ ଆଉ ପଢୁନାହାନ୍ତି, ଆଉ ସେଠି ଭଗବାନ କଥା କାହିଁକି ଉଠିବ? ଭଗବାନ କାହିଁକି ବିଶ୍ୱାସ କରିବେ? ନା ରାମ ଅବତାର ଯେମିତି ସତ, କୃଷ୍ଣ ଅବତାର ଯେମିତି ଆମେ ମାନୁଛେ ସତ ବୋଲି, ରାମ ଅବତାର ଯେମିତି ମାନୁଛେ ସିଏ ସତ ବୋଲି, ଆଉ ସତ ବୋଲି ମାନୁଛେ ବୋଲି ପ୍ରତିବର୍ଷ ରାମନବମୀରେ ଯାଇକି ମନ୍ଦିର ଯାଇକି ପୂଜା ପାଠ କରିକି ରାମ ଜନ୍ମକୁ ପାଳନ କରନ୍ତି କି? ଭଗବାନ କୃଷ୍ଣ ଆଜକୁ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ 5000 ବର୍ଷ ତଳେ, ଆମେ ମାନୁଛେ ବୋଲିକି ବିଶ୍ୱାସ କରୁଛେ ବୋଲି ପ୍ରତିବର୍ଷ ଜନ୍ମାଷ୍ଟମୀରେ ମନ୍ଦିର ଯାଇକି ପୂଜା ପାଠ କରୁଛେ, ତାଙ୍କ ଜନ୍ମଦିନକୁ ପାଳନ କରୁଛେ। ତେଣୁ ରାମ ଅବତାର ଯେମିତି ସତ ମାନୁଛେ, କୃଷ୍ଣ ଅବତାର ଯେମିତି ସତ ଆମେ ମାନୁଛେ, ସେଇଭଳି ଜଗନ୍ନାଥଙ୍କର କଳ୍କୀ ଅବତାର ସତ ଆମକୁ ମାନିବାକୁ ପଡିବ, ଆମକୁ ବିଶ୍ୱାସ କରିବାକୁ ପଡିବ ଜଗନ୍ନାଥଙ୍କର କଳ୍କୀ ଅବତାର। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ କଳ୍କୀ ଅବତାର ହେବେ ଜଗନ୍ନାଥ ମହାପ୍ରଭୁ। କେତେବେଳେ ଉଦ୍ଧବକୁ ପାଖକୁ ଡାକିଲେ ଦ୍ୱାପର ଯୁଗର ଶେଷ ସମୟ, ହେ ଉଦ୍ଧବ, ପ୍ରଭୁ ମତେ କାହିଁକି ଡାକିଲେ? ନା ଜଳେ ଦ୍ୱାରିକା ନାଶ ଜୀବନେ
ଉଦ୍ଧବ,
ମୋର ନିବାସ ମାତ୍ର ଜୀବନେ ଉଦ୍ଧବ। ରାଧେ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ,
ଗଳୁଛି ମକରନ୍ଦ ହେ
ଉଦ୍ଧବ।
ହେ ଉଦ୍ଧବ, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଏ ଜଳରେ ଦ୍ୱାରିକାଟା ନାଶ ହେଇଯିବ ଉଦ୍ଧବ। ଦ୍ୱାପର ଲୀଳା ମୋର ସରିଗଲା, ମୁଁ ବର୍ତ୍ତମାନ ସ୍ୱଧାମକୁ ପ୍ରତ୍ୟାଗମନ କରିବି। ଉଦ୍ଧବ ପଚାରେ, ହେ ପ୍ରଭୁ, ଆପଣ ଯଦି ଦ୍ୱାପର ଲୀଳା ସମାପନ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବେ, ତାହେଲେ ମତେ କାହିଁ ଡାକିଛନ୍ତି? ନା ମୋ ଠାରେ ଯୋଉ ବ୍ରହ୍ମଜ୍ଞାନ ମାନ ଅଛି, ମୁଁ ଯଦି ସ୍ୱଧାମକୁ ଚାଲିଯିବି, ଏ ବ୍ରହ୍ମଜ୍ଞାନ ମାନ ମୋ ସହିତ ଚାଲିଯିବ, ତେଣୁ ସଂସାର ଲୋକମାନେ ୟା ଦ୍ୱାରା ଉପକୃତ କିଛି ହେଇପାରିବେନି। ତେଣୁ ମୁଁ ତୁମକୁ ଏଇଥିପାଇଁ ଡାକିଛି ହେ ଉଦ୍ଧବ, ଏ ବ୍ରହ୍ମଜ୍ଞାନ ମାନ ଯାହା ମୋ ଠାରେ ଅଛି ମୁଁ ତୁମକୁ ଦେଇକି ଯାଉଛି। ମୁଁ ସ୍ୱଧାମକୁ ଚାଲିଗଲେ ମଧ୍ୟ ମୋ ବ୍ରହ୍ମଜ୍ଞାନ ମାନ ଯଦି ତୁମଠାରେ ଥିବ, ତୁମ ଦ୍ୱାରା ଏ ସଂସାରବାସୀ ମାନେ ମୋର ଏ ବ୍ରହ୍ମ ଜ୍ଞାନ ପାଇକି ସଂସାର ତରିବାର ବାଟ ସେମାନେ ପାଇଯିବେ, ମୁକ୍ତି ପାଇବାର ବାଟ ପାଇଯିବେ। ନା ପ୍ରଭୁ, ଆପଣ ଯଦି ଦ୍ୱାପର ଲୀଳା ସମାପନ କରି ଚାଲିଯିବେ, ଦ୍ୱାପର ପରେ ଆସିବ କୋଉ ଯୁଗ? କଳିଯୁଗ। ସେ କଳିଯୁଗରେ ଧର୍ମ ସ୍ଥାପନା କେମିତି କରିବେ? କଳିଯୁଗରେ ଧର୍ମ ସ୍ଥାପନା ତାହେଲେ କେମିତି ହେବ? ଭଗବାନ କହିଲେ, ହେ ଉଦ୍ଧବ, ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ
ରୂପେ
ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ
ମୂଳେ,
ସାଥୀ ସୋଦରଙ୍କ ମେଳେ କଳ୍ପବଟ
ମୂଳେ।
ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। ବୋଲେ କଳିଯୁଗରେ ମୁଁ କଳ୍ପବଟ ମୂଳରେ ସାଥୀ ସୋଦରଙ୍କୁ ନେଇ ଲୀଳା କରିବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଥା ବିଗ୍ରହ ଭାବରେ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଇଏ ସପ୍ତ ଆବରଣ ନେଇ ରତ୍ନ ସିଂହାସନରେ ହେ ଉଦ୍ଧବ, ଆମେ ଅଣାକାର ବ୍ରହ୍ମ ଭାବରେ କଳିଯୁଗରେ ପୂଜା ପାଉଥିବୁ। ଉଦ୍ଧବ କହିଲେ, ପ୍ରଭୁ, ଆପଣ ଅଣାକାର ବ୍ରହ୍ମ ଭାବରେ ପୂଜା ପାଇବେ ମାନେ? ନା ଅକ୍ଷର ଭିତରେ ମୋ ନାହିଁ ରେ ଉଦ୍ଧବ, ଖୋଜିଲେ ପାଇବୁ ତୁ କାହିଁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
କହିଲେ, ହେ ଉଦ୍ଧବ, ଅଣାକ୍ଷର ଭାବରେ ମୁଁ ପୂଜା ପାଇବି। ନା ଅଣାକ୍ଷର, ଅଣ ଅକ୍ଷର, ଅକ୍ଷର ନୁହଁ, ଅକ୍ଷରରେ ଆପଣ କଳିଯୁଗରେ ପୂଜା ପାଇବେନି। ନା ନା ନା, ତାହେଲେ କୋଉଥିରେ ପୂଜା ପାଇବେ ରତ୍ନ ସିଂହାସନରେ? ନା ଅଣାକ୍ଷର ଭାବରେ ମୁଁ ପୂଜା ପାଇବି, ଅଣାକ୍ଷର ବ୍ରହ୍ମ ଭାବରେ। ନା ଅଣାକ୍ଷର, ନା ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ପାଇବୁ ତୁ କାହିଁ। ହେ ଉଦ୍ଧବ, ମୁଁ ଅକ୍ଷର ଭିତରେ ଯେହେତୁ ନାହିଁ, ମୁଁ ଅକ୍ଷର ଭିତରେ ପୂଜା ପାଇବି ନାହିଁ, ମୁଁ ହେଉଛି ଅଣାକ୍ଷର, ମୁଁ ଅଣ ଅକ୍ଷର ପୂଜା ପାଇବି ରତ୍ନ ସିଂହାସନରେ। এই ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ନିଜେ କହିଲେ, ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ତୁ ପାଇବୁ ତୁ କାହିଁ। ବୁଝିଲେ ନା? ତାହେଲେ ପ୍ରଭୁ ଆପଣ କିଏ? ଅଣାକ୍ଷର ବ୍ରହ୍ମ। ବାୟୁ ହୋଇଲା 49 ଉଦ୍ଧବ, ଅକ୍ଷର ହୋଇଲା 50 ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ଗଳୁଛି ମକରନ୍ଦ
ହେ ଉଦ୍ଧବ।
ବର୍ଣ୍ଣବୋଧ ବହି ଟିକେ ଦେଖିବେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି କେତେ ଅକ୍ଷର? ନା ବାୟୁ ହୋଇଲା 49, ଅକ୍ଷର ହୋଇଲା 50। କହନ୍ତିନି 49 ପବନ ପରେ ଆଗକୁ ଆଉ ପବନ ନାହିଁ? ଏ କହନ୍ତିନି, ଏ ବୁଢା ଏମିତି ହେଉଛି ମାନେ ଆଉ ବୁଢା ବଞ୍ଚିବନି, ତାର 49 ପବନ ବୋହିଲାଣି, ଆଉ କଣ ବୁଢା ବଞ୍ଚିବ? ତେଣୁ 49 ପବନ ପରେ ଆଗକୁ ଆଉ ପବନ ନାହିଁ। ତେଣୁ ବାୟୁ ହୋଇଲା 49, ବାୟୁ କହିଲେ ପବନ, ବାୟୁ ହୋଇଲା 49, ଅକ୍ଷର ହୋଇଲା 50। ଅକ୍ଷର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି 50 ଅକ୍ଷର। ଜଗନ୍ନାଥ ମହାପ୍ରଭୁ କଣ କହୁଛନ୍ତି ରେ କଳିଯୁଗର ମଣିଷ, ଅକ୍ଷର ଭିତରେ ମୋ ନାହିଁ ରେ ଉଦ୍ଧବ, ଖୋଜିଲେ ପାଇବୁ ତୁ କାହିଁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ଗଳୁଛି ମକରନ୍ଦ ହେ
ଉଦ୍ଧବ।
ବାୟୁ ହୋଇଲା 49, ଅକ୍ଷର ହୋଇଲା 50। ଜଗନ୍ନାଥ କହୁଛନ୍ତି ଆ ଭିତରେ ମୁଁ ନାହିଁ, ଅକ୍ଷର ଭିତରେ ନାହିଁ। ମୁଁ ହେଲେ କିଏ? ନା ମୁଁ ହଉଛି ଅଣ ଅକ୍ଷର, ଅଣ ଅକ୍ଷର, ଅକ୍ଷର ଭିତରେ ମୁଁ ନାହିଁ, ଅଣାକ୍ଷର ବ୍ରହ୍ମ ଭାବରେ କଳିଯୁଗରେ ରତ୍ନ ସିଂହାସନ ହେଉଥିବ, ମୁଁ ପୂଜା ପାଉଥିବି ସପ୍ତ ଆବରଣ ନେଇ। ସଂସାର ଭିତରେ ଯେତେ ଅଛନ୍ତି ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର, ତାହାରି
ମଧ୍ୟରେ ମୁହିଁ ଅଟେ ଅଣାକ୍ଷର,
ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର।
ଜଗନ୍ନାଥ ଅଣାକ୍ଷର ବ୍ରହ୍ମ। ମୁଁ ବ୍ରହ୍ମ କୌଣସି ପୁରୁଷ ନୁହନ୍ତି, ବ୍ରହ୍ମ କୌଣସି ନାରୀ ନୁହନ୍ତି। ସେ ନାରୀ ଜଗନ୍ନାଥଙ୍କ ତତ୍ତ୍ୱ ଜାଣିବା ଏତେ ସହଜ ନୁହଁ, ପ୍ରଭୁଙ୍କୁ ବୁଝିବା ଜାଣିବା ଏତେ ସହଜ କଳିଯୁଗର ମଣିଷ ପକ୍ଷରେ ନୁହଁ। କାହିଁକି? ସେ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ବ୍ରହ୍ମ ନାରୀ କି ପୁରୁଷ ନୁହନ୍ତି। ନାରୀ ପୁରୁଷ ନା କି ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି।
ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି।
ଅତି ଆନନ୍ଦରେ ବିହାର କରନ୍ତି,
ଅତି ଆନନ୍ଦରେ ବିହାର କରନ୍ତି,
ନାହିଁ ଦିବସ ରଜନୀ। ପ୍ରାଣ ସଜନୀ ଗୋ
ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀ ଗୋ ଯାହା ମୁଁ ଦେଖିଲି ଆଜ।
କହିବା ଲୋକର ମନକୁ ନ ପାଏ,
କହିଲା ଲୋକର ମନକୁ ନ ପାଏ,
ଶୁଣିବା ଲୋକକୁ ଲାଜ। ପ୍ରାଣ
ସଜନୀ ଗୋ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀ ଗୋ ଯାହା ମୁଁ ଦେଖିଲି ଆଜ।
କହିବା ଲୋକର ମନକୁ ନ ପାଏ, ଶୁଣିବା ଲୋକକୁ ଲାଜ। ନାଇଁ ଇରେ, ଯୋଉ ଜଗନ୍ନାଥ ମହାପ୍ରଭୁ ଜନ୍ମାଷ୍ଟମୀ ଦିନ ଦେବକୀ ହେଇକି କୃଷ୍ଣଙ୍କୁ, ନାରୀ ହେଇକି କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ନାଇଁ ନାରୀ ହେଇକି କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ ମହାପ୍ରଭୁ ଜନ୍ମାଷ୍ଟମୀ ଦିନ ଜନ୍ମ ଦିଅନ୍ତି, ଦେବକୀ ହେଇକି କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। କିନ୍ତୁ ଯେତେବେଳେ ରୁକ୍ମିଣୀ ବିବାହ ହୁଏ, ରୁକ୍ମିଣୀ ବିବାହ ଦିନ ସେଦିନ କଣ ହୁଏ ନା ପୁଣି ବିବାହ ହୁଏ ରୁକ୍ମିଣୀଙ୍କ ସହିତ, ତାଙ୍କର ବିବାହ ହୁଏ, ପୁରୁଷ ହେଇଯାଆନ୍ତି। କେଡ଼େ ବିଚିତ୍ର ସେ ନାଇଁ? ତେଣୁ ସିଏ ହେଉଛନ୍ତି କି ନା ବ୍ରହ୍ମ କୌଣସି କଣ ନା ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ଅଚ୍ୟୁତାନନ୍ଦ ସେଇ କଥା କହିଲେ, ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯଦି, କିନ୍ତୁ ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ। ତେଣୁ ହେ ଜ୍ଞାନୀ, ଅଣାକ୍ଷର ବ୍ରହ୍ମ ଭାବରେ ରତ୍ନ ସିଂହାସନ ପୂଜା ପାଉଛନ୍ତି ଠାକୁର ଅଭିରାମ ପରମହଂସ। ସେଇଥିପାଇଁ କହିଲେ, ରେ କଳିଯୁଗର ମଣିଷ, କଣ କହିଲେ? ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ, ଲୋକଇଲି ଅଣାକ୍ଷର ଯେ ହୋ
ଜାଣିଥିବ।
ଶ୍ରୀ ଜଗନ୍ନାଥଙ୍କୁ ଯଦି ରେ କଳିଯୁଗର ମଣିଷ ଆପଣ ଜାଣିଗଲେ, ଚିହ୍ନିଗଲେ, ବୁଝିଗଲେ, ତାହେଲେ କଣ ହେବ? ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ, ଲୋକଇଲି
ଅଣାକ୍ଷର ଯେ ହୋ ଜାଣିଥିବ।
ଅଭିରାମ କହେ ସେ ତ, ଅଭିରାମ
କହେ ସେ ତ
ବିହନ ହୋଇବ ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ, ଲୋକଇଲି ଅଣାକ୍ଷର ଯେ ହୋ
ଜାଣିଥିବ।
ବୋଲ ଶ୍ରୀ ଶ୍ରୀ ବାସୁଦେବ ଜୀ କି। ତେଣୁ ଅଣାକ୍ଷର ବ୍ରହ୍ମ ଭାବରେ ରତ୍ନ ସିଂହାସନ ମୁଁ ପୂଜା ପାଇବି ରେ ଉଦ୍ଧବ କଳି ଯୁଗରେ। ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ ରତ୍ନ ସିଂହାସନ ମୁଁ ପୂଜା ପାଇବି ହେ ଉଦ୍ଧବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଣିଆ, କଳିଯୁଗରେ ଯଦି ସାଥୀ ସୋଦରଙ୍କ ମେଳେ ରତ୍ନ କଣ କଳ୍ପବଟ ମୂଳେ ପୂଜା ପାଇବି ବୋଲି କହିଲେ, ତାହେଲେ କଳ୍ପବଟ କଣ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗରୁଡ଼ ଗୀତା। ଇଏ ଗରୁଡ଼ ଗୀତା ଲେଖିଛନ୍ତି କଣ? ଏ କଳ୍ପବଟର ମାହାତ୍ମ୍ୟ ମହିମା ବିଷୟରେ ଲେଖିଛନ୍ତି କଣ ନା 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମା ଘଡ଼ିଏ ଜାଣ, ଏହିପରି ଶତେ ବରଷ ବିତିଲେ ବ୍ରହ୍ମାର ହୋଇ ମରଣ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ବ୍ରହ୍ମଦାସୀ
କଳି କଳୁଷ ନାଶନ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରୋଟି ଯୁଗ। ଏ ଚାରିଟା ଯୁଗ ଏଭଳି ତାକୁ ଗଣ୍ଡାଏ କହନ୍ତି। ଏଭଳି 72 ଗଣ୍ଡା ଯୁଗ ଭୋଗ କଲେ ବ୍ରହ୍ମାଙ୍କର ମାତ୍ର ଘଡ଼ିଏ ହୁଏ। ଏଇପରି ଯେତେବେଳେ ବ୍ରହ୍ମାଙ୍କୁ 100 ବର୍ଷ ହେଇଯା, ସେତେବେଳେ ଗୋଟିଏ ବ୍ରହ୍ମା ମରନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗରୁଡ଼ ଗୀତା। 78 ଗୀତା ଭିତରେ ଗୋଟିଏ ଗୀତାର ନାମ ହେଲା ଗରୁଡ଼ ଗୀତା। ଗରୁଡ଼କୁ ଭଗବାନ କୃଷ୍ଣ କହୁଛନ୍ତି। ବ୍ରହ୍ମାଙ୍କର ଗୋଟିଏ ବ୍ରହ୍ମାର ମରଣ ହୁଏ। ଏହିପରି ଶତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଯେତେବେଳେ 72 ଗଣ୍ଡା ଯୁଗ ଭୋଗ ହୁଏ, ବ୍ରହ୍ମାଙ୍କର ମାତ୍ର ଘଡ଼ିଏ ହୁଏ। ଏଇଭଳି ବ୍ରହ୍ମାଙ୍କୁ ଯେତେବେଳେ 100 ବର୍ଷ ହେଇଯାଏ, ଗୋଟେ ବ୍ରହ୍ମା ମରନ୍ତି।
ଏହିପରି ସତେ ବ୍ରହ୍ମା ଗଲେ ବିଷ୍ଣୁ ପ୍ରଳୟ ହୁଅଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ଜୟ ଜଗନ୍ନାଥ ପତିତ
ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି
କରୁ ସନାତନ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହିପରି 100 ବରଷ ବିତିଲେ କଣ ହୁଏ? ଏହିପରି 100 ବ୍ରହ୍ମା ନାଶ କଲେ ବିଷ୍ଣୁ ପ୍ରଳୟ ହୁଏ। ଏଭଳି 100 କୋଟି ବ୍ରହ୍ମା ଯେତେବେଳେ ମରନ୍ତି, ସେତେବେଳେ ବିଷ୍ଣୁ ପ୍ରଳୟ ହୁଏ। ଆଉ ପ୍ରଳୟ ଜଳରେ ଶଶାଗ୍ରାମ ହିଁ ବୁଡ଼ିଗଲେ ମଧ୍ୟ ଇଏ କଳ୍ପବଟ ବୁଡ଼େ ନାହିଁ, ପୁଣ୍ୟ ନୀଳାଚଳ କ୍ଷେତ୍ର ବୁଡ଼େ ନାହିଁ। ତେଣୁ ସେଇ କଳ୍ପବଟ ମୂଳରେ ମୁଁ ଲୀଳା କରୁଥିବି କଳିଯୁଗରେ ହିଁ।